ଚାଷୀ ଭାଇକୁ ଭଗବାନ କହିଥିଲେ।
କଣ ବୋଲି?
ବାବୁରେ, ତୁ ଯେତେବେଳେ ହଳ ବାନ୍ଧିବୁ, ଲଙ୍ଗଳ ମୁନରେ ପୋକ ଜୋକ ଯେତେବେଳେ ମରିବେ, ବେଙ୍ଗ ଏ ଯୋଉ ଜିଆ କେଞ୍ଚୁଆ, ଏମାନେ ମଲେ ତତେ ପାପ ଲାଗିବନି।
ବାନ୍ଧିବୁ, କାହାକୁ ଲାଗିବ?
କାହିଁକି?
କାହିଁକି?
ଯେତେବେଳେ ହଳିଆ ଗୀତ ଚାଷୀ ଭାଇ ଗାଇବ, ହଳିଆ ଗୀତ ଶେଷରେ ଏ ଯୋଉ ମା ମାଉସୀ ମାନେ ଆମର ହୁଳହୁଳି ଦେବେ, ଏ ହୁଳହୁଳି ଶବ୍ଦରେ ସମସ୍ତେ ବୈକୁଣ୍ଠ ପ୍ରାପ୍ୟ ହେବେ।
ଦେବେ, ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି।
ତେଣୁକରି ହଳିଆ ଗୀତ ଶେଷରେ ହୁଳହୁଳି ଦିଆଯାଏ।
ହେଲା ହେଲା ହେଲା।
ତେଣୁକରି ଚାଷୀ ଭାଇକୁ ଆଉ ପାପଟା ଲାଗିବନି।
ଲାଗିବନି।
ତେଣୁକରି ହଳିଆ ଗୀତ ଶେଷରେ ହୁଳହୁଳି ଦିଆଯାଏ।
ଦିଆଯାଏ।
ହଁ, ହଉ କାଇଁ?
ହେଲା। ହଉ, ଚେଷ୍ଟା କରୁଛି।
ହଉ, କାଇଁ ଇଏ ଅଙ୍ଗୁଳା ଦିଆ ଇଏ ଧର। ହେଲେ ଆସ। କାଇଁ? କାଇଁ? ହଁ। କାଇଁ? ହଁ। ମୋଲାରେ ମନ ତ ପଚାରଇ ରେ, ଆରେ ଚୈତନ୍ୟ ଭାଇ, ଏ କେଉଁ ସେବା କଲେ ହୋ କି ଫଳ ମିଳଇ? ମୋଲାରେ ମାତା ତ ସେବା କଲେ ରେ, ଆୟୁଷ ବଢ଼ାଇ, ଏ ପିତା ସେବା କଲେ ହୋ ଗୁଣ ଯୋଗ୍ୟ ହୋଇ। ମୋଲାରେ ଗୁରୁ ସେବା ତ ବଡ଼ କଠିନ, ଏ ଖୋଜିଲେ ନ ମିଳଇ ରେ। ଆରେ ପୁଅ, କଣ ଝଟିଆ ସରୁ ଝଟିଆ ମଟିଆ କରିଦେଲୁ?
ଏ ମାମୁଁ, ଏ ମାମୁଁ, କେମିତି ଅବସର ମାଇଣ୍ଡର ଗୁଣ ତଳେ ବାଟଟା ବାଜିଗଲାଣି ମାମୁଁ।
ଆରେ ତତେ ମୁଁ କହୁଥିଲି ନା,
ଗୋ ଫଟେଇକି ଶୋଇଲେ।
ଆରେ ଦେଖିକିରି ପିଲାଲିଆ ଜନ୍ତୁ ହଳ ବାନ୍ଧିବୁ, ଝଟିଆ ମଟିଆ ହେଇଯିବୁ।
ଶୋଇ ପଡ଼ିଲେ ରେ।
ଆରେ ପୁଅ, ଖାଲି ଭେଣ୍ଡିଆ ବଳ ଦେଖେଇଲେ ହବ କି ରେ? ହଳ ବାନ୍ଧିଲେ କାଇଦା ଦରକାର ନା।
କଣ କାଇଦା?
ଏ ପୁଅ, ବୁଢା ହେଲିଣି ସିନା, ମାତ୍ର କେଡ ବଡ ଜନ୍ତୁ ହେଲେ ସାଧ୍ୟ କରିଦେବି। ହଁ, କାଇଦା ଜାଣିଥିବାର ଅଛି ନା।
କାଇଦା?
ଖାଲି ହଳ ବାନ୍ଧିଲେ ହବ କି ରେ?
କାଇଦା କଣ କହନ୍ତି?
ପୁଅ, ଦେ ଦେ ଦେ।
କଣ କହନ୍ତି?
ଆରେ ଖଣ୍ଡେ ଦୂରରୁ ବାଡ଼ିକି ଦେଖିଲେ ଜନ୍ତୁ ଡରିବ।
ବୋଲେ ମୋ ମାମୁଁର ବାଡ଼ିକି କିଏ ଡରିବନି?
ଆରେ
ମାମୁଁର ବାଡ଼ି କଣ କହନ୍ତି?
ଠାରୁ ସବ୍ୟସାଚୀ ହେଲା ମାଙ୍କୁ ପାଇଲ। ଆରେ ହଁ ହଁ ହଁ, ମାରି ପକେଇଲେ କି ହେ?
ଏ ମାମୁଁ, ମତେ ତ ମାଇଲେ ମାଇଲେ ମାଇଲେ, ଅର୍ଜୁନ ତାକୁ ତଇରେ ତଇରେ ମାରିଦେ।
ଗୋଟା ମାରଣା ଗାଈ ପିଲା ଗୁଡା ରେ।
ତମେ କେମିତି ଜାଣିଲ ଏଗୁଡାକ ମାରଣା ଗାଈର ପିଲା ଯା ବୋଲି?
ଆରେ ମୁଁ ଜାଣିବିନି?
କେମିତି?
ଆରେ ଜନ୍ତୁ ପଶିକିରି ବୁଢା ହେଇଗଲି, ବାଳ ପାଚିଗଲା।
ମାତ୍ର କଳା ହେଇକିରି ଅଛି।
ଏ ପୁଅ, ଆ ମାକୁ ରଖିଥିଲି ବର୍ଷୁଟେ।
ଆ ମାକୁ?
ହଁ, ଆ ମାକୁ ରଖିଥିଲି ବର୍ଷେ 3 ମାସ।
ହେଲେ ମାମୁଁ, କଣ ପାଇରେ ମାମୁଁ?
ଆଁ?
କଣ ପାଇଁ?
କ୍ଷୀର ପାଣି ଟିକେ ଖାଇବାକୁ ଆଉ।
କି ତୋ ମାର ଅଣ୍ଟୁ ନଥିଲା?
ଆରେ ମୂର୍ଖ ପିଲା, ବୁଢା ଲୋକ ରାତି ପାଇଲେ ଚା ଟୋପାଟେ ଦରକାର, ସେଥିପାଇଁ ରଖିଥିଲି ନା।
ଅମୃତଭଣ୍ଡା ଖୁଆଇଲନି?
ଏ
ବିଶେଷ ଘୋଷଣା।
ଆପଣଙ୍କ ଦଶ ନାମ ଧରି କିଏ ସେ ବାରମ୍ବାର ଡାକୁଛନ୍ତି, ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ହଉ, ଯାଉଛି ଆଜ୍ଞା। ଏ ଆରେ ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା। ଏ ମା କହ କାହା ନାରୀ ଆସିଛୁ ଚତୁରୀ? ଆରେ କହ କାହା ନାରୀ ଆସିଛୁ ଚତୁରୀ? ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା। ମା କେଉଁ ଦେଶେ ଘର, କି ନାମ ତୁମ୍ଭର? ମାଲୋ, କେଉଁ ଦେଶେ ଘର, କି ନାମ ତୁମ୍ଭର? ତୁମ୍ଭ ପରିଚୟ ଦିଅରେ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଦେଶରେ ତୁମେ ଏଠାରେ ଉପସ୍ଥିତ।
ହଁ।
ତୁମର ମା ବାପା କିଏ ସେ?
କିଏ ସେ?
ତୁମର ଘର କେଉଁଠି?
ହଁ।
ଏ ସ୍ଥାନକୁ କାହିଁକି ଆସିଛ?
କାହିଁକି?
ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହେଇଛି ଲୋ ମା।
ହଁ।
ତୁମର ପରିଚୟଟି ଖୋଲିକରି କୁହ।
ସବୁ?
ସବୁ।
ପୁରା?
ଗୋଟି ଗୋଟି କରି।
ଛିନ୍ନ ଭିନ୍ନ କରି।
ଟିଖି ନିଖି ଭାବରେ।
ଖୋଲି ଖୋଲି।
ସବୁ ଖୋଲିକରି କୁହ ମା।
ସବୁ?
ସବୁ।
ଏଇ ଖୋଲ।
ଏ, ଖୋଲ, ଏ।
ଏଇ ଖୋଲ। ନାଇଁ, ତାକୁ ଏ ଖୋଲ।
ଏ କଣ?
ଏ ଖୋଲ।
ଆଲୋ ମା, ଖୋଲିବ କଣ?
ଡ୍ରେସ।
ନାଇଁ ଲୋ ମା, ତମର ପରିଚୟଟା ଖୋଲିକରି କୁହ।
ହଁ।
ତୁମେ କିଏ ସେ, କାହିଁକି ଆସିଛ, ତମର ନାମ କଣ, ଘର କେଉଁଠି, ପରିଚୟଟା କୁହ।
କିଛି ସମୟ ପାଇଁ ଦେଖିନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କମିଟି ବାବୁମାନଙ୍କର ରହିଛି ଦୁଇ ଗୋଟିର ଛୋଟିଆ ଛୋଟିଆ ଭାଇ ହେଇ ହେଇ କରି ଆସିଗଲାଣି ମୋର ସୁବର୍ଣ୍ଣ।